ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24 ନେ ମୁଇଁ ପ୍ରୀତିମୟୀ ଧୁରୁଆ ଆପଣମାନକେ ସ୍ୱାଗତ କରୁଛେ। ଟ୍ରେନ୍ ଦୁର୍ଘଟଣାନେ ମୃତ୍ୟୁବରଣ କରିଥିବାର ବ୍ୟକ୍ତିମାନଙ୍କର ଆତ୍ମାର ସଦ୍ଗତି କାମନା ଲାଗି ଭୂତାପଡ଼ା ମାଁ ମଙ୍ଗଳା ମନ୍ଦିର କମିଟି ଆଡ଼ୁ ଶ୍ରଦ୍ଧାଞ୍ଜଳି ଆଉ ଆହତମାନଙ୍କର ଆଶୁ ଆରୋଗ୍ୟ ଲାଗି ଦୀପ ପ୍ରଜ୍ୱଳନ କରାଯାଇଛି। ବାଲେଶ୍ୱର ଜିଲ୍ଲା ବାହାନଗାଠାନେ ହେଇଥିବା ଶତାବ୍ଦୀନୁ ସବୁଠାନୁ ବଡ଼ ହୃଦୟ ବିଦାରକ ରେଲ ଦୁର୍ଘଟଣାନେ ମରିଥିବାର ଶତାଧିକ ବ୍ୟକ୍ତିମାନଙ୍କର ଅମର ଆତ୍ମାର ସଦ୍ଗତି କାମନା ଲାଗି ସମ୍ବଲପୁର ସହରର ଭୂତାପଡ଼ା ମା ମଙ୍ଗଳା ମନ୍ଦିର କମିଟି ଆଡ଼ୁ ଶନିବାର ବେଲବୁଡ଼ା ମହମବତୀ ଜଲେଇକରି ଶ୍ରଦ୍ଧାଞ୍ଜଳି ଅର୍ପଣ କରବାର ସାଙ୍ଗେ ସାଙ୍ଗେ ମା ମଙ୍ଗଳାଙ୍କର ପାଖେ ପ୍ରାର୍ଥନା ତଥା ଦୀପ ପ୍ରଜ୍ୱଳନ ଅନୁଷ୍ଠିତ କରାଯାଇଥିଲା। ମନ୍ଦିର ସମ୍ମୁଖନେ ଅନୁଷ୍ଠିତ ମହମବତୀ ଶୋଭାଯାତ୍ରାନେ ଶତାଧିକ ଭକ୍ତଗଣ ସାମିଲ ହେଇକରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ମନ୍ଦିରର ପୂଜକ ମହେଶ୍ୱର ପଣ୍ଡାଙ୍କର ସାଙ୍ଗେ ସାଙ୍ଗେ କାର୍ଯ୍ୟକାରୀ କମିଟି ସଦସ୍ୟ ସରୋଜ ସାହୁ, ସୁଶାନ୍ତ ମହାପାତ୍ର, ହୀରାଲାଲ ବେହେରା, ମନୋଜ ମହାପାତ୍ର, ଲକ୍ଷ୍ମୀପ୍ରସାଦ ମହାପାତ୍ର, ସସ୍ମିତା ଦେବ, ଲିଲିମା ମଲ୍ଲିକ, ମଞ୍ଜୁ ଓରାମ, ରସାନନ୍ଦ ବେହେରା, ସାଗରିକା ସାହୁ, ସଂଯୁକ୍ତା ମହାନା, ରମାକାନ୍ତ ଜେନା, ପୀତବାସ ବେହେରା, ରମେଶ ଚନ୍ଦ୍ର ମିଶ୍ର, ନିହାର ମାହାନା, ସୁବୋଧ ସାହୁ ପ୍ରମୁଖ ସାମିଲ ହେଇକରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24 ଚ୍ୟାନେଲ୍ ପରିବାର ତରଫରୁ ଇ ଟ୍ରେନ୍ ଦୁର୍ଘଟଣାନେ ମୃତ୍ୟୁବରଣ କରିଥିବା ଶତାଧିକ ଲୋକକୁ ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ତାଙ୍କର ଅମର ଆତ୍ମାର ସଦ୍ଗତି ଲାଗି ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24 ଚ୍ୟାନେଲ୍ ତରଫରୁ ଆମେ ସମସ୍ତେ ପ୍ରାର୍ଥନା କରୁଛୁ।